ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ତୁମେ ମୋତେ ଟିକେ ସହଯୋଗ କରନ୍ତୁ। ଜୟ ଶ୍ରୀରାମ ରାମଚନ୍ଦ୍ର କି ଜୟ। ହେ ରାମଚନ୍ଦ୍ର ରାୟା ଭଗବାନ, ମୋତେ ଟିକେ ଆଦେଶ ଦିଅନ୍ତୁ, ମୁଁ ସୀତାଙ୍କର କିଛି କାହାଣୀ, କିଛି ଗାଥା କହିବି। ମୋତେ ଟିକେ ଆଦେଶ ଦିଅନ୍ତୁ ଭଗବାନ। ଜୟ ବଜରଙ୍ଗୀ ହନୁମାନ କି ଜୟ। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ, ମୁଁ ସୀତା ମାଙ୍କର କିଛି ଗାଥା କହିବି। ସୀତା ମା ହେଉଛନ୍ତି ଆମର ଏ ସୃଷ୍ଟି ଯାକର ସମସ୍ତଙ୍କର ଠାରୁ ପତିବ୍ରତା ନାରୀ। ସେ ତାଙ୍କର ଦେହରେ ଧୈର୍ଯ୍ୟର ସହିତ ସେ ତାଙ୍କର ଦେହରେ ଧୈର୍ଯ୍ୟ ଅଛି, କ୍ଷମା ଅଛି, ସହନଶୀଳତା ଶକ୍ତି ଅଛି। ତାଙ୍କର ହୃଦୟରେ ସବୁବେଳେ ରାମଙ୍କର ବାସ ଅଛି। କିନ୍ତୁ ସେ ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତି। ସେ ଧୈର୍ଯ୍ୟ ଧରା କେତେବେଳେ ହୁଅନ୍ତି ନାହିଁ। ଭଗବାନଙ୍କର ସେବା ଆମର ହିନ୍ଦୁ ସମାଜରେ ତାଙ୍କର କୀର୍ତ୍ତି ଅଛି ଯେ ସେ ସମସ୍ତଙ୍କର ଶ୍ରେଷ୍ଠତମ ଏକ ନମ୍ବର ପତିବ୍ରତା ନାରୀ ବୋଲି ତାଙ୍କର ନାମ ଅଛି। କିନ୍ତୁ ଆମ ହିନ୍ଦୁ ସମାଜର ମା ଭଉଣୀମାନେ ରାମାୟଣ ପଢ଼ନ୍ତୁ, ରାମାୟଣ ଶୁଣନ୍ତୁ, ସୀତାଙ୍କ ପରି ଧୈର୍ଯ୍ୟ ଧରା ହୁଅନ୍ତୁ, ସୀତାଙ୍କ ପରି ସ୍ନେହଶୀଳତା ରଖନ୍ତୁ, ଲୋକଙ୍କର ଉପରେ ଭାବ ରଖନ୍ତୁ। ଓ ସୀତା ହେଉଛନ୍ତି ଏ ଆମର ସୃଷ୍ଟିରେ ଯେତେ ପତିବ୍ରତା ନାରୀ ଅଛନ୍ତି, ତାଙ୍କର ସମସ୍ତଙ୍କର ଶ୍ରେଷ୍ଠ ନାରୀ ହେଉଛନ୍ତି ସୀତା। ତାଙ୍କର ବୋହୂମାନେ, ଝିଅମାନେ, ମାଆମାନେ ସମସ୍ତେ ସୀତାଙ୍କର ଗାଥା ଶୁଣନ୍ତୁ, ସୀତାଙ୍କର ନାମ ଶୁଣନ୍ତୁ, ସୀତାଙ୍କର ପ୍ରବଚନ ଶୁଣନ୍ତୁ, ସୀତାଙ୍କର ରାମାୟଣ ଶୁଣନ୍ତୁ, ଆଉ ସୀତାଙ୍କ ପରି ଧୈର୍ଯ୍ୟ ଧରା ହୁଅନ୍ତୁ, ସମସ୍ତଙ୍କୁ ସ୍ନେହ କରନ୍ତୁ ଓ ସମସ୍ତଙ୍କୁ ଭଲ ପାଆନ୍ତୁ। ଓ ଭଉଣୀମାନେ, ମାଆମାନେ ସମସ୍ତେ ଏ ସହିବାର ଶକ୍ତି କରନ୍ତୁ, କାହା ଜୀବନରେ ବାଧା ଦିଅନ୍ତୁ ନାହିଁ। ପତିବ୍ରତା ନାରୀ ହେଉଛନ୍ତି ଏ ଆମର ସୃଷ୍ଟିରେ ହେଉଛନ୍ତି ସୀତା ମାୟା। ତାଙ୍କ ପରି ସବୁ ନାରୀ ସହନଶୀଳତା ହୋଇଯାଆନ୍ତୁ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ, ଆହେ ଜୟ ରାମ ହେ। ନବ ଦୁର୍ବାଦଲ ଘନ ଶ୍ୟାମ, ଆହେ ଜୟ ରାମ ହେ। ଓଁ ଶାନ୍ତି ଶାନ୍ତି ଶାନ୍ତି।